ଆପଣଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଗୋଡ଼ ତଳେ ପଡୁଛି, ଆପଣ ଏଠୁ ଭଲରେ ଭଲରେ ଯିବେ ନା ସେଇ ଭଲ ଭିତରେ କିଛି ସ୍ୱାଦ ପୁରିବା ପାଇଁ 2 ଚାମଚ ଖଣ୍ଡେ ସୋଦା ପକା ପୁରେଇ ଦେବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୂଜା, ଯଦି ତମେ ଅଛ, ମାନେ ଲାଇଭ୍ ଟେଲିକାଷ୍ଟ ଯଦି କରୁଛ, ଦର୍ଶକ ବନ୍ଧୁ ମାନଙ୍କୁ ଏସବୁ ଦେଖାଅ। ଇଏ ଯୋଉ ଚ୍ୟାନେଲ ପ୍ରତିନିଧି ଅଛନ୍ତି, ଏମିତି ଭାବରେ ପୂର୍ଣ୍ଣମାଳି ବାବୁଙ୍କୁ ଉତ୍ତ୍ୟକ୍ତ କରିଛନ୍ତି, ଯୋଉଥିପାଇଁ ସେ ସୋଦା ପକା ବି କରିବାକୁ ଷ୍ଟାର୍ଟ କଲେଣି, ଯୋଉଟା ଦର୍ଶକ ମାନେ ଲାଇଭ୍ ଦେଖିବେ।
ଆମେ କଣ ଉତ୍ତପ୍ତ କରିବୁ? ଆରେ ଆମେ କଣ, ଆମେ ତ ପ୍ରଶ୍ନ ପଚାରୁ, ତୁ ମଝି ମଝି କଥା ତୁ।
ମାନେ
ଆମେ ଥାର୍ଡ ଗ୍ରେଡ ଚ୍ୟାନେଲ, ଆମେ ଛୋଟ ଲୋକ।
ସ୍ଲାଇଡ୍
ଛୋଟ ଲୋକ, ତୁ।
ହେଇ ମୋତିଆ ଜଙ୍ଗଲ, ଈଶ୍ୱର, ମତେ ଯାହା ଲାଗିଲାଣି ବୁଢାକୁ ମଝିରେ ପକେଇ ଛଡ଼ିଆ ଛଡ଼ି ଖେଳିଲେଣି।
ଖେଳି ପାରୁଛି ଆଉ ତୁ ତ ସିଧା କର୍ଣ୍ଣର ଯାଇ ଗୋଟେ ଗୋଇଠା ପକେଇଲେ ସେ ଗୋଲ ହବ, ଆଉ ତାକୁ ଛଡେଇବ କଣ?
କଣ ବା?
ଆବେ, ଆମେ ହୀରା ପାଇଁ ଆଇଛେ ବେ, କ୍ରୀଡ଼ା ବିଷୟରେ କଣ କଥା ହଉଛ?
ମତେ ଯାହା ଲାଗୁଛି, ଇଏ ଯୋଉ ପରିସ୍ଥିତି ହେଲାଣି, ତା ଭିତରୁ କଣ ହୀରା ଆଣି ହବ ନା?
ଆବେ, ଏବେ କି କହୁଛୁ ଯିବାକୁ? ଆମେ ବର୍ତ୍ତମାନ ଡେଟ୍ରେ ଆମେ ଏଠୁ କଟିଯିବା, ବୁଝିପାରିଛୁ?
ଆଚ୍ଛା।
ଠିକ ରାତି 12ଟା ହବ, ଆମେ ସବୁ ତିନି ଜଣ ଯାକ ମିଶିକି ଆସିବା। ସେତିକି ବେଳେ ସମସ୍ତେ ଶୋଇ ପଡିଥିବେ।
ରାତି 12ଟା।
ଆଉ ଠିକ ସେତିକି ବେଳେ ଆମେ ଘର ଭିତରେ ପଶିଯିବା ଆଉ ହୀରାଟା ହାତରେ ଲାଗି।